ମୋର ଏ ବିଜନେସ୍ ଲାଇଫ୍ ଭିତରେ ମୁଁ ବହୁତ ପରିସ୍ଥିତିର ସାମ୍ନା କରିଛି, ବହୁତ ଡିଫିକଲ୍ଟିଜ୍ ଫେସ୍ କରିଛି, ହେଲେ କେବେ ବି ମୁଁ ଅଧୈର୍ଯ୍ୟ କି ଅସ୍ଥିର ହେଇନି। କିନ୍ତୁ ମୁଁ ଯେତେବେଳେ ତମ ପାଖକୁ ଆସେ, କାହିଁକି କେଜାଣି ମୋର ହାର୍ଟ ବିଟ୍ ବଢ଼ିଯାଏ, କେମିତି ଗୋଟେ ଫିଲ୍ ହୁଏ।
ସାର୍, ମୁଁ ଜଣେ ସାଧାରଣ ଝିଅ, ବାଘ କି ଭାଲୁ ନୁହେଁ ଯେ ଆପଣ ମୋତେ ଦେଖି ଡରିଯିବେ। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି।
ତମେ ମୋର କ୍ଷତି କରିବନି ସେ କଥା ତ ମୁଁ ଜାଣିଛି, ହେଲେ ତମର କାଳେ କିଏ କ୍ଷତି କରିଦେବ ସେଥିପାଇଁ ଡର ଲାଗୁଛି।
ମୋର କିଛି ହେବନି ସାର୍, ଆପଣ ମୋ ସହିତ ଥିବା ଯାଏ ମୋର କିଛି ବି ହେବନି। ସାର୍, ଗୋଟେ କଥା କହିବି?
କୁହ।
ଆପଣଙ୍କ ଘରେ ନନ୍ଦିତା ମ୍ୟାଡ଼ାମଙ୍କ ଫଟୋ ଦେଖି ସାରିଲା ପରେ ମୋର ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି। ଆପଣ ପ୍ଲିଜ୍ କିଛି ତାଙ୍କ ବିଷୟରେ କୁହନ୍ତୁ।
ନନ୍ଦିତାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ?
ସବୁ କିଛି। ମୁଁ ବି ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ହଉ, ତମେ ନନ୍ଦିନୀ, ଆଉ ନନ୍ଦିନୀକୁ ହିଁ ମୁଁ ଭଲ ପାଏ। ଏଇଟା ହିଁ ହେଉଛି ରିଆଲିଟି।
ଜାଣିଛି ସାର୍, ହେଲେ ନନ୍ଦିତା ମ୍ୟାଡ଼ାମଙ୍କ ବିଷୟରେ ଜାଣିବା ପାଇଁ ଆଜି ମୋର ବହୁତ ଇଚ୍ଛା ହେଉଛି।
ଇଚ୍ଛା ହେଉଛି? ଠିକ୍ ଅଛି। ନନ୍ଦିତାଙ୍କୁ ମୁଁ ବହୁତ ଭଲ ପାଉଥିଲି। ତମ ସାଙ୍ଗରେ ଯେମିତି ଦେଖା ହେଇଥିଲା, ତାଙ୍କ ସାଙ୍ଗରେ ବି ଠିକ୍ ସେମିତି ଦେଖା ହେଇଥିଲା। ତାପରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା, ଆଉ ସେ ସମ୍ପର୍କ ଧୀରେ ଧୀରେ ଭଲ ପାଇବାର ରୂପ ନେଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ସତ କହିବାକୁ ଗଲେ ତାଙ୍କୁ ଭଲ ନ ପାଇବାର ମୋ ପାଖରେ କୌଣସି କାରଣ ହିଁ ନଥିଲା। ସେ ବହୁତ ସୁନ୍ଦର, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଖାଲି ସେ ଟିକେ ବେଶୀ କଥା କୁହନ୍ତି, ଆଉ ତାଙ୍କର ସେ ଗୁଣ ମୋର ବହୁତ ପସନ୍ଦ ଥିଲା। ଆମେ ଦୁହେଁ ଦୁହିଁଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲୁ। ତାପରେ ଆମର ବାହାଘର ହେଇଗଲା, ଆଉ ଆମେ ବହୁତ ଖୁସିରେ ଥିଲୁ। ହେଲେ ଗୋଟେ ଦିନ।
ସରି ସାର୍, ମୁଁ ଆଉ କେବେ ବି ପଚାରିବିନି।
ଆରେ ନାଇଁ ନାଇଁ।
ହେଲେ ସାର୍, ନନ୍ଦିତା ମ୍ୟାଡ଼ାମଙ୍କ ତୁଳନାରେ ତ ମୁଁ କିଛି ବି ନୁହଁ। ମୁଁ ଧନୀ ନୁହଁ, ମୁଁ ସ୍ମାର୍ଟ ନୁହଁ କି ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ନାହିଁ। ଆପଣ କୁହନ୍ତୁ ସାର୍, ଯଦି ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା ମୁଁ କ'ଣ ସୁଇସାଇଡ଼୍ କରିବା ପାଇଁ ଯାଇଥାନ୍ତି? ବରଂ ମୁଁ ବହୁତ ଖରାପ। ଆପଣଙ୍କ ଲାଇଫ୍ରେ ଆସିବା ପରଠୁ ମୁଁ ଆପଣଙ୍କୁ ବାସ୍ ଟେନସନ୍ ଦେଇ ଚାଲିଛି। ମୁଁ ଆପଣଙ୍କୁ କେବେ ଖୁସି ଦେଇପାରିବିନି ସାର୍। ତାହେଲେ କାହିଁକି ଆପଣ ମୋତେ ପସନ୍ଦ କରନ୍ତି?
ମୁଁ ତମକୁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଲି, ମୁଁ ତୁମକୁ ନନ୍ଦିତା ବୋଲି ଭାବିଥିଲି।
ଆଚ୍ଛା, ତାମାନେ ଆପଣ ମୋତେ ଭଲ ପାଉନଥିଲେ, ମୋତେ ନନ୍ଦିତା ମ୍ୟାଡ଼ାମ୍ ଭାବିକି ଭଲ ପାଉଥିଲେ?
ନାଇଁ ନାଇଁ, ସେମିତି କିଛି ନୁହେଁ। ପ୍ରଥମ ଦେଖାରେ ତମକୁ ଦେଖିକି ମୋର ନନ୍ଦିତାଙ୍କ କଥା ମନେ ପଡ଼ିଗଲା। ତମେ ଯେତେବେଳେ ମୋ ଜୀବନରେ ଆସିଲ, ମୁଁ ଧୀରେ ଧୀରେ ନନ୍ଦିତାଙ୍କୁ ଭୁଲିବାରେ ଲାଗିଲି। ତମେ ମୋ ମନରୁ ନନ୍ଦିତାଙ୍କ ଭାବନାକୁ ଦୂରେଇ ଦେଇ ତାଙ୍କ ଜାଗା ନେଇଗଲ। ହେଲେ ତମର ଏ ସର୍ଜରୀ ପରେ ଯେତେବେଳେ ତମ ଚେହେରା ନନ୍ଦିତାଙ୍କ ଭଳି ହେଇଗଲା, ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ମୋର ପୁଣି ଥରେ ନନ୍ଦିତାଙ୍କ କଥା ମନେ ପଡ଼ିବା ଆରମ୍ଭ ହେଇଗଲା। ହେଲେ ଏବେ ସବୁକିଛି ଠିକ୍ ହେଇଯାଇଛି। ତମେ ନନ୍ଦିତାଙ୍କ ଚେହେରା ପାଇଥିଲେ ବି ତମର ଏ ବାସ୍ତବତା ଆଉ ଏ ଚେହେରାକୁ ମୁଁ ନନ୍ଦିନୀ ବୋଲି ଭାବି ସ୍ୱୀକାର କରିନେଇଛି। ମୋତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମକୁ ହିଁ ଭଲ ପାଉଥିବି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।